ମିଷ୍ଟି ପାଲା ଦେଖି ଯାଉଛି। ମିଷ୍ଟି ଧନା ଆଜି ପାଲା ଦେଖି ଯାଉଛି। ହଁ, ଦକ୍ଷିଣା ବି ଧରିଛି। ମା, ଦକ୍ଷିଣା ଟିକେ ଦେଖେଇଦେନି।
111 ଟଙ୍କା।
ଖାଇବାକୁ ପାଉନାହାନ୍ତି, ଡହ ଡହ ଖରା, ଚାଲିକରି ଯାଉଛନ୍ତି। ଯୋଉଠୁ ଆଣିଲେ କହିଲେ, ହେ ଅଗ୍ନିଦେବ, କେବେ ହେଲେ ଆପଣ ଅଗ୍ନି ପରେ ଶେଷରେ ମୋ ପ୍ରଭୁ ଯାଇକରି ନାରାୟଣ ସ୍ୱାମୀ, ନାରାୟଣ ସ୍ୱାମୀ, କଲ୍ୟାଣମସ୍ତୁ, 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 ନାରାୟଣ ନାରାୟଣ, ସର୍ବମଙ୍ଗଳ ରଖିଥାନ୍ତୁ ପ୍ରଭୁ।
ସେ ଖୁସି ହଉଛି।
ଡାକୁଛନ୍, ମେଡିସିନ ଖୋଜିଦେବ।
ସେଇ ବ୍ରହ୍ମମୟ ପୁରୁଷ ତାଙ୍କ ନାଁ ଦିଆହେଇଛି ମିଷ୍ଟି। ବାବାରେ, ୟାଙ୍କର ତ ନାଁ ଦିଆ ସାରିଛି ଯେ ତଥାପି ମୋ ନାଁରେ ମୁଁ ଡାକିବି। ଏଇଲେ ନାଁ ଦେଇନି, ଦେବି। ହଁ, ସେଇ ଜାଗାରେ ମୋ ଠାକୁର ଓରେ କାଳିଆ ସାଆନ୍ତକୁ ଅଭିଶାପ ଦେଇଦେଲେ ଲକ୍ଷ୍ମୀ। ଯେତିକି ବେଳେ ଲକ୍ଷ୍ମୀଙ୍କର ଗୃହରେ ଯାଇକରି ପ୍ରଭୁ ମୋର ପହଞ୍ଚିଗଲେ, ଶାନ୍ତି ଶାନ୍ତି ଶାନ୍ତିରସ୍ତୁ। ନାରାୟଣ ସ୍ୱାମୀ ସର୍ବମଙ୍ଗଳ ରଖିଥାନ୍ତୁ ପ୍ରଭୁ। କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ। ଓରେ ଶପଥ କହିଲେ ଚଣ୍ଡାଳ, ଇଏ ଚଣ୍ଡାଳ ହତର ବ୍ରାହ୍ମଣ ଛଡା ଛଡି ହୋଇ କରି ଖାଇବେ ସିନା, ଘରେ ଶ୍ରୀକ୍ଷେତ୍ରରେ କେହି ହାତ ଧୁଅନ୍ତି ନାହିଁ ରେ। ଏ ହାରିର ହତୁ ବ୍ରାହ୍ମଣ ଛଡ଼ାଇ ଖାଇବେ। ବ୍ରାହ୍ମଣ ଖାଇନ ହସ୍ତ ମୁଣ୍ଡରେ ପଡ଼ିବେ। ଏବେ ମୋର ଦେହରା କୁହେ ଯିବି ଜଗନ୍ନାଥ। ଏ ଜଗତନାଥ ଭାସିଲେ ଏହା ସତ୍ୟ ସତ୍ୟ। କହେ ଇଏ ଗୋଟିଏ ବଡ଼ ଆଶ୍ଚର୍ଯ୍ୟ କଥା। ଏମିତି ଶ୍ରୀକ୍ଷେତ୍ର ମଧ୍ୟରେ ସମସ୍ତ ଆଶ୍ଚର୍ଯ୍ୟ କଥାରେ ଧନ ଦେଖିବାକୁ ପାଇବୁ।
ସେ ଦେଖୁଛି।
ଆରେ ପୁଅ, ଶ୍ରୀକ୍ଷେତ୍ର ଭିତରେ ଚାରିଆଡେ ଭଗବାନଙ୍କର ଅବଢା ପ୍ରସାଦ ପଡ଼ିଛି। ଏ ଶ୍ରୀକ୍ଷେତ୍ର ମନ୍ଦିର ପରିସରରେ କେତେବେଳେ କାଉ ଉଡ଼ିବାଟା ଦେଖିଛୁ? କାଉ ଉଡ଼ିବା ନାହିଁ। ଇଏ ମଧ୍ୟ ଗୋଟିଏ ଆଶ୍ଚର୍ଯ୍ୟ। କହିଲେ ଧନ, ଏଡ଼େ ବଡ ମନ୍ଦିର ଦେଖିବୁ, କିନ୍ତୁ ମନ୍ଦିରର ତୁ ଛାଇ ଦେଖିବାକୁ ପାଇବୁନୁ। ପରମ ବ୍ରହ୍ମ ବାସ କରିଛନ୍ତି। ଭଦ୍ରାୟ ବାମ ଭାଗେ ରଥ ଚଳନ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟ। ବ୍ରହ୍ମା, ରୁଦ୍ର, ଇନ୍ଦ୍ର ଇତ୍ୟାଦି ସମସ୍ତ ଦେବତା ମାନଙ୍କର ବନ୍ଦ୍ୟ ବନ୍ଦନୀୟ ଯେଉଁ ଦେବତା ଭଗବାନ ଜଗତନାଥ ଜଗନ୍ନାଥ ଭଗବାନ ସତ୍ୟନାରାୟଣ ଦେବ ଅତୀୟ ଆସ୍ଥାନସ୍ଥ ବିଦ୍ୟମାନ ପୂର୍ବକ ହଦ୍ୟ ପାଲା ବ୍ୟକ୍ତ କର୍ମକର୍ତ୍ତା ବନ୍ଧୁ ମହୋଦୟ ସମେତ ରୁଣ୍ଡି ଭୂତ ମନ ବିଦଗ୍ଧ ସମାଜ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମଗ୍ର ପୃଥିବୀବାସୀଙ୍କର ମଙ୍ଗଳ ବିଧାନ କରିଥାନ୍ତୁ।
ସେ ଯିବ ସେଇଠିକି।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, ଜଲଗି ଗଡୁଛି, ଜଲଗି ଗଡୁଛି ଜଳ ପାଖରେ ପଥ ଧାରେ ପାଶୋରିଛି କ୍ଷେତ୍ର ସୀମା।
ହେ ଅଭାବ ଭାବେ ବନ୍ଧା ହେଲ ଦିନେ ଗୋପିକାନି ପରତର ଭାବେ ଶ୍ରୀବତ୍ସ ବ୍ରାହ୍ମଣ।
ଟିକେ ବି କାନ୍ଦିଲାନି।